ନାଗପଞ୍ଚମୀରେ ଚାଲିଥିଲା ପୂଜାର୍ଚ୍ଚନା। ଏତିକିବେଳେ ହଠାତ୍ ଉଭା ହେଲେ ନାଗରାଜ। ଆଉ ଏହାକୁ ଦେଖି ଭାବ ବିହ୍ୱଳ ହୋଇପଡ଼ିଲେ ସେଠାରେ ଉପସ୍ଥିତ ଥିବା ପୁରା ପରିବାର। ଦିନେ ଏହି ମନ୍ଦିର ସାମ୍ନାରେ ପୁଅଟି ପାଇଁ ଅଧିଆ ପଡ଼ିଥିଲେ, ହେଲେ ଆଜି ସେମାନେ ସାକ୍ଷାତ ନାଗରାଜଙ୍କୁ ଦେଖିପାରିଛନ୍ତି। ହୁଏତ ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଆପଣ ପୁରା ଘଟଣା ଜାଣିଲେ ତାଜୁବ ହୋଇଯିବେ। ପୂଜା ସମୟରେ ନାଗସାପ ଆସିବାର ଖବର ପ୍ରଚାର ପରେ ଜମିଲା ଭକ୍ତଙ୍କ ଭିଡ଼। ଚାଲିଲା ଆହୁରି ଜୋରସୋରରେ ପୂଜାର୍ଚ୍ଚନା। ଏଭଳି ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ପୌରାଞ୍ଚଳ ହାତୀଶାଳ ସାହିରେ। କାର୍ତ୍ତିକ ପାତ୍ରଙ୍କ ଘର ଅଗଣାରେ ମା ଦୁର୍ଗା ଓ ମା ମଙ୍ଗଳା ପୂଜା ପାଉଥିବା ମନ୍ଦିର ଭିତରେ ଦେଖାଯାଇଥିଲା ଏକ ଚମ୍ପାନାଗ। ଏହା ଦେଖିବା ପାଇଁ ଜମିଥିଲା ଭକ୍ତଙ୍କ ଭିଡ଼। କିନ୍ତୁ ରାତିରେ 10ଟା ପରେ ମନ୍ଦିର ଭିତରୁ ହଠାତ୍ କୁଆଡ଼େ ଉଭାନ ହୋଇଯାଇଥିଲେ ନାଗରାଜ। ଦେଖନ୍ତୁ, ମା ଦୁର୍ଗାଙ୍କ ମୁଣ୍ଡ ଉପରେ କେମିତି ଫଣା ଟେକି ଛିଡ଼ା ହୋଇଛନ୍ତି ନାଗରାଜ। ଏହି ସମୟରେ ଧୂପ ଦୀପ ଦେଇ ପୂଜା କରୁଛନ୍ତି ଭକ୍ତ। ଇଏ ହେଉଛି ଦେବଗଡ଼ ପୌରାଞ୍ଚଳ ହାତୀଶାଳ ସାହି କାର୍ତ୍ତିକ ପାତ୍ରଙ୍କ ଘର ଅଗଣାରେ ଥିବା ମନ୍ଦିରର ଦୃଶ୍ୟ। କାର୍ତ୍ତିକଙ୍କ ମା ଜାଇ ପାତ୍ର ବିବାହର 12 ବର୍ଷ ପରେ ବି ମାତୃତ୍ୱ ଲାଭ କରିନଥିଲେ। ସନ୍ତାନ ପ୍ରାପ୍ତି ପାଇଁ ଝାଡ଼େଶ୍ୱର ଶୈବପୀଠରେ ଅଧିଆ ପଡ଼ିଥିଲେ ଜାଇ। 3 ଦିନ ପରେ ସ୍ୱୟଂ ମହାଦେବ ରାଜା ଭାନୁଗଙ୍ଗଙ୍କ ରୂପରେ ପ୍ରକଟ ହୋଇ ବରଦାନ ପ୍ରଦାନ କରିଥିଲେ। ସେହି ଦିନଠାରୁ ଘର ଭିତରେ ମା ଦୁର୍ଗା ଓ ମା ମଙ୍ଗଳାଙ୍କୁ ପୂଜା କରିବା ପରେ ଜାଇଙ୍କ କୋଳରେ 2 ପୁଅ ଗୋଟିଏ ଝିଅ ଜନ୍ମ ନେଇଥିଲେ। ପରେ ଘର ଅଗଣାରେ ଏକ ମନ୍ଦିର ନିର୍ମାଣ କରି ମା ଦୁର୍ଗା ଓ ମା ମଙ୍ଗଳାଙ୍କର ବିଗ୍ରହ ସ୍ଥାପନ ସହିତ ନିୟମିତ ପୂଜା କରିଆସୁଛନ୍ତି। କିନ୍ତୁ ଗତକାଲି ମନ୍ଦିର ଭିତରେ ନାଗରାଜଙ୍କ ଆବିର୍ଭାବ ହୋଇଥିବାରୁ ଏହା ସାକ୍ଷାତ ମହାଦେବଙ୍କ ଲୀଳା ବୋଲି କହିଛନ୍ତି ଜାଇ।
ମୁଁ ବିବାହ ହେଇଗଲି ଶାଶୁ ଘରକୁ 12 ବରଷ, ମୋତେ କିଛି ନାହିଁ ହେଲା ଛୁଆ ପିଲା। ମୁଁ ନିଜେ ଝାଡ଼େଶ୍ୱର ମନ୍ଦିରକୁ ଗଲି, ଧାରଣା ପଡ଼େ 2 ରାତି ରହିଲି। 3 ଦିନ ହେଲା ସମୟରେ ଦିନ ବେଲେ ମୋତେ ପ୍ରଭୁ ଦେଖାଦେଲେ ଠାକୁର। ଦିନ ବେଲେ ବର ଦେଲେ ବୁଢ଼ା। ତାପରେ ନାଇଁ ଆସିଲି, ମୁଇଁ ରହିଗଲି ରାତି। ମୁଁ କହିଲି ମୁଁ ବାଞ୍ଝ ହେଇ ଅଛି ପ୍ରଭୁ, ମୋତେ ବାଞ୍ଝ ପଦରୁ ମୁକ୍ତ କର ବୋଇଲେ। ମୋତେ ଉଠିକରି ଭଗବାନ ଭାନୁଗଙ୍ଗ ରଜା ପଡ଼ି ଯାଇ ମୋତେ ବର ଦେଲେ, ପୁଅ ଝିଅ ବି ପାଇଲି। ଆସିଲି ସେଇ କାଳୁ ମୁଁ ନେଇକରି ପ୍ରଭୁ ବର ଦେଇଥିଲେ, କାଗଜର ମୂର୍ତ୍ତି ନେଇ ଘରେ ପୂଜା କରୁଥିଲୁ ସ୍ଥାପନା କରି। ତାପରେ ଏଠି 15 ବରଷ ହେଲା ପୁଅ ମୂର୍ତ୍ତି ଘିନି ଆଣିଲା, ବନେଇ କରି ପୂଜା କରୁଛୁ।
ସବୁଦିନ ପରି ସକାଳୁ ମନ୍ଦିରର ତାଲା ଖୋଲି ପୂଜା କରୁଥିଲେ ଯାଇ, କିନ୍ତୁ ମନ୍ଦିର ଭିତର ଦୃଶ୍ୟ ତାଙ୍କୁ ତାଜୁବ କରିଥିଲା। ଏକ ବିରାଟ ନାଗସାପ ମା ଦୁର୍ଗାଙ୍କ ମୁଣ୍ଡ ଉପରେ ଫଣା ଟେକି ରହିଥିବା ସେ ଦେଖିବାକୁ ପାଇଥିଲେ। ସାପଟି ଚାଲିଯିବ ଭାବି କିଛି ସମୟ ବାହାରେ ରହିଲେ, ମାତ୍ର ଦୀର୍ଘ ସମୟ ପରେ ବି ସାପଟି କୁଆଡ଼େ ଯାଇନଥିଲା। ସେ ଏହା ଦେଖିବା ପରେ ପରିବାର ଲୋକଙ୍କୁ ଡାକ ପକାଇଥିଲେ। ସର୍ପ ରୂପରେ ସ୍ୱୟଂ ମହାଦେବ ଆବିର୍ଭାବ ହୋଇଥିବା ମନେକରି ସାପଟିକୁ କ୍ଷୀର ଦେବା ସହ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ।
ମୁଁ ଯେତେବେଳେ ଆସିଲି ଦେଖିଲି ଯେ ଆମ ମା ମଙ୍ଗଳାଙ୍କର ମା ଦୁର୍ଗାଙ୍କର ମୂର୍ତ୍ତି ତ ନିଜେ ମୁଁ ଗଢ଼ିକିନା ଆଣି ସେଠି ଇଏ ସ୍ଥାପନା କରିଛି, ପୂଜା ଚାଲିଛି। ଦେଖିଦେଲି ଯେ ଫେଣ ତୋଳିକିନା ମାଆଙ୍କ ଉପରେ ଆଉ ବାବା ଛିଡ଼ା ହେଇଥିଲେ। ତାପରେ ମୁଁ କହିଲି ଯେ ନାଇଁ, ସେମାନେ ଉଭା ହେଇଛନ୍ତି, କିଛି କର ନାହିଁ, କ୍ଷୀର ଖୁରା ଟିକେ ଆଣିକିନା ପୂଜା ପାଠ କରୁ। ତାପରେ ଜଣେ ଜଣେ ଗାଁ ଲୋକ ବି ଜାଣିଲେ, ସମସ୍ତେ ଜାଣିପାରିଲେ। ଲୋକ ଆସିକିନା ଭିଡ଼ ହେଲେ, ଦେଖିଲେ ଯେ ସମସ୍ତେ କହିଲେ ଯେ ଆଉ ନାଇଁ, ଆଉ ଭଗବାନ ଏଠି ଉଭା ହେଇଛନ୍ତି। ତାପରେ ରାତି 6ଟା ବେଳକୁ କ୍ଷୀର ଦିଆହେଲା। ପୁଣି ଆସିକରି ବାବା କ୍ଷୀର ପିଇକରି ପୁଣି ଭିତରକୁ ଗଲେ, ଦୁଇଥର କ୍ଷୀର ପିଇକିନା ଭିତରକୁ ଗଲେ। ତାପରେ ଆମେ ଘରେ ଥିଲୁ 9:50 ଭିତରେ। ଏଠି ମନ୍ଦିର ସାମ୍ନାରେ ଲାଇଟ୍ ଜଳୁଛି, ମା ବି ବସିଥିଲେ, ଭାଇ ଭାଉଜ ବି ସେଠି ଥିଲେ। ତାପରେ ଯେତେବେଳେ ଆସିକିନା ଦେଖୁଛୁ ଆଉ ବାବା ନାହିଁ।
ଏ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ମନ୍ଦିର ସମ୍ମୁଖରେ ପରିବାର ଲୋକ ବସି ରହିଥିଲେ। ମାତ୍ର ରାତି 10ଟା ପରେ ମନ୍ଦିର ଭିତରୁ ନାଗରାଜ କୁଆଡ଼େ ହଠାତ୍ ଉଭେଇ ଗଲେ, ଏହା କହିଛନ୍ତି ପରିବାର ସଦସ୍ୟ।